ପରବର୍ତ୍ତୀ ଖବରକୁ ଯିବା। ଫୋକସ୍ରେ ବିମାନ ସେବା। ରାଜ୍ୟରେ ବିମାନ ଚଳାଚଳ ବୃଦ୍ଧି ନେଇ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏନେଇ 21ଟି ବିମାନ କମ୍ପାନୀର ସିଇଓଙ୍କୁ ଡାକି ଆଲୋଚନା କରିବା ସହିତ ସୁବିଧା ସୁଯୋଗ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସିଙ୍ଗାପୁର, ବ୍ୟାଙ୍କକ୍ ଓ ଆବୁଧାବିକୁ ବିମାନ ସେବା ବୃଦ୍ଧି ନେଇ ବିମାନ କମ୍ପାନୀଗୁଡ଼ିକ ସହ ଆଲୋଚନା ପରେ ନୂଆ ନୀତି ଆଣିବେ ସରକାର। ଏହାବାଦ ନୂଆ ରୁଟ୍ରେ ବିମାନ ଚଳାଇବାକୁ ଆକୃଷ୍ଟ କରିବା ପାଇଁ କମ୍ପାନୀଙ୍କୁ ଇନ୍ଧନ ଉପରେ ଭାଟ୍ ଛାଡ଼ କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର।
ବିମାନ ସେବା ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ବୃହତ୍ ଯୋଜନା। ବିମାନ କମ୍ପାନୀ ସିଇଓଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ମିଟିଂ। ଆଗାମୀ 6 ମାସରେ ଉଡ଼ିବ ନୂଆ 5 ବିମାନ। 14ଟି ନୂଆ ରୁଟ୍ରେ ବିମାନ ଚଳାଚଳ ନେଇ ପ୍ରସ୍ତୁତି। 2 ଦିନ ତଳେ ଭୁବନେଶ୍ୱରରୁ ସୁରତ ଓ ବେଙ୍ଗାଲୁରୁକୁ ଏୟାର ଇଣ୍ଡିଆର ନୂଆ ସେବା ଆରମ୍ଭ ହୋଇଥିବା ବେଳେ ଜାନୁଆରୀ 24ରେ କୋଲକାତା ଝାରସୁଗୁଡ଼ାକୁ ଆରମ୍ଭ ହେବ ବିମାନ ଚଳାଚଳ। ଝାରସୁଗୁଡ଼ାରୁ ମୁମ୍ବାଇ, ଭୁବନେଶ୍ୱରରୁ ପ୍ରୟାଗରାଜ, ଭୁବନେଶ୍ୱରରୁ ଦିଲ୍ଲୀ, ଭୁବନେଶ୍ୱରରୁ ରାଉରକେଲା ଓ ଭୁବନେଶ୍ୱରରୁ କଲାଇକୁଣ୍ଡାକୁ ଚଳିତ ବର୍ଷ ନୂଆ ବିମାନ ଚାଲିବ। ଭୁବନେଶ୍ୱରରୁ ସିଙ୍ଗାପୁର, ବ୍ୟାଙ୍କକ୍ ଓ ଆବୁଧାବିକୁ ଡାଇରେକ୍ଟ ଫ୍ଲାଇଟ୍ ନେଇ ନୂଆ ପଲିସି ପ୍ରସ୍ତୁତ ନେଇ କରାଯାଉଛି ଯୋଜନା। ଦେଶରେ ବିମାନ ଯାତ୍ରୀଙ୍କ ସଂଖ୍ୟାରେ ହାରାହାରି 17% ବୃଦ୍ଧି ପାଇଥିବା ବେଳେ ଓଡ଼ିଶାରେ ଏହି ହାର 29%। ଏଣୁ ବିମାନ ସେବା ବୃଦ୍ଧି ନେଇ 21ଟି ଘରୋଇ ବିମାନ ଚଳାଚଳ କମ୍ପାନୀର ଅଧିକାରୀଙ୍କ ସହ ଆଲୋଚନା କରି ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ଯୋଗ ଦେଇଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସଚିବ କହିଛନ୍ତି, ଗତ 5 ବର୍ଷରେ ବିମାନ ସେବା କ୍ଷେତ୍ରରେ ଓଡ଼ିଶାରେ ହୋଇଛି ଅନେକ ଅଗ୍ରଗତି।
In the last few years, the aviation traffic in Odisha has seen immense growth. Though domestic flight connectivity has seen a noticeable improvement, there is a greater scope for international connectivity. I assure you the state government will provide the necessary support.
Idea is that aviation today is basically a driver of economic growth. If you look at the past 5 years, the air traffic growth from Bhubaneswar has been very good. मतलब 29% के 29% के हिसाब से बढ़ा है ट्रैफिक। भारत देश का अगर एवरेज लेंगे तो केवल 17% है, तो भारत देश के एवरेज से ज़्यादा बढ़ा है।
ନୂଆ ରୁଟ୍ରେ ବିମାନ ଚଳାଇବା ପାଇଁ ଘରୋଇ କମ୍ପାନୀଙ୍କୁ ଆକୃଷ୍ଟ କରିବାକୁ ଇନ୍ଧନ ଉପରେ କରାଯିବ ଭ୍ୟାଟ୍ ଛାଡ଼। ଘରୋଇ ସେବା ପାଇଁ ମାତ୍ର 1% ଓ ଅନ୍ତର୍ଜାତୀୟ ବିମାନ ସେବା ପାଇଁ ଇନ୍ଧନ ଉପରେ ସମ୍ପୂର୍ଣ୍ଣ ଭାବେ ଭ୍ୟାଟ୍ ହେବ ଛାଡ଼। ଉଡ଼ାଣ ଯୋଜନାରେ ଝାରସୁଗୁଡ଼ା ଏୟାରଷ୍ଟ୍ରିପ୍ରୁ ବିମାନ ସେବା ଆରମ୍ଭ ହୋଇଥିବା ବେଳେ ରାୟପୁର, ରାଉରକେଲା ଓ ଉତ୍କେଲା ଏୟାରଷ୍ଟ୍ରିପ୍ରୁ ବି ଆରମ୍ଭ ହେବ ବିମାନ ସେବା। ଏଥିସହ ବିମାନ ସେବା ନଥିବା ଜୟପୁର, ପୁନେ ଓ ପ୍ରୟାଗରାଜକୁ ବିମାନ ଚଳାଚଳ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର।
ଭୁବନେଶ୍ୱରରୁ ସିଙ୍ଗାପୁର, ହଂକଂ ଆଉ ଆବୁଧାବି କିମ୍ବା ଦୁବାଇ ଏଇଥିପାଇଁ କେଉଁ ଭଳିଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୋଲାବରେସନ୍ ଏୟାରଲାଇନ୍ସ ମାନେ ଚାହିଁବେ, ତା ବିଷୟରେ ଆମେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିକି ପଲିସି ତିଆରି କରିବୁ। ଆମେ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସରେ ଫ୍ୟୁଏଲ୍ରେ ଭ୍ୟାଟ୍ ନେବୁ ନାହିଁ ବୋଲି ଡିକ୍ଲେୟାର କରିଛୁ। ଆଉ ଡୋମେଷ୍ଟିକ୍ ଏୟାରଲାଇନ୍ସର ନୂଆ ରୁଟ୍ରେ, ଯେଉଁ ରୁଟ୍ରେ ବର୍ତ୍ତମାନ ଭାଏବୁଲ୍ ନାହିଁ, ସେ ରୁଟ୍ରେ ଆମେ 1% ଭ୍ୟାଟ୍ ଦେବା ପାଇଁ ମଧ୍ୟ ଆମେ ଡିସାଇଡ଼୍ କରିଛୁ।
It's a very good opportunity to learn about the commercial developments, tourism developments that are happening. I think the state has been very supportive in promoting commercial travel to the aviation industry. As an airline, we are always reviewing where we can best contribute to the Indian economy. So again, it's wonderful to hear all the changes that are happening in Odisha and the opportunities available, and certainly something we will take back and review.
ଏବେ ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରତିଦିନ 5ଟି କମ୍ପାନୀର 43ଟି ବିମାନ ଉଡ଼ାଣ ଭରୁଛନ୍ତି। ଦୈନିକ ଯାତାୟାତ କରୁଛନ୍ତି ପ୍ରାୟ 11,000 ଯାତ୍ରୀ। ଭୁବନେଶ୍ୱରରୁ ମ୍ୟାଲେସିଆକୁ କେବଳ ଗୋଟିଏ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଭରୁଛି। ଅକ୍ଟୋବରରେ ବ୍ୟାଙ୍କକକୁ ବିମାନ ସେବା ବନ୍ଦ ହୋଇଛି। ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ସରକାର ବିମାନ ଚଳାଚଳ ଉପରେ ଦେଉଛନ୍ତି ଗୁରୁତ୍ୱ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।